Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ମୁଁ କାଲି ଗୁରୁବାର କିଛି ବ୍ଲଗ୍ ବନେଇ ନାହିଁ, କାହିଁକିନା ପୂଜା କରିବା ନଥିଲା। ତାପରେ ଆମର ତ ମାଣବସା ସରିଯାଇଛି, ସେଥିପାଇଁ କିଛି ବ୍ଲଗ୍ ବନେଇ ନାହିଁ। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବହୁତ ଜୋର ଥଣ୍ଡା ଶୀତ, ମୁଁ କଥା ବି ଠିକ୍ସେ କହିପାରୁନି। ଘର ଭିତରେ ସବୁ ପିନ୍ଧିକି ବି ମାନେ ଶୀତ ଜମା ସମ୍ଭାଳି ହେଉନି। ତ ଏଇ ମାସେ, ଗୋଟେ ମାସ ଏଇନା ବହୁତ କଷ୍ଟ ହେବ ଏ ଶୀତ ପାଇଁ। ଆଉ ତାପରେ ବି ସବୁ କାମ କରିବାକୁ ପଡ଼ିବ। ଯାହାର ଯେଉଁ କାମ ସେ କରିବେ। ଓନ୍ଲି ସିନା ପିଲାମାନଙ୍କର କରୋନା ପାଇଁ ସ୍କୁଲ ଛୁଟି ଅଛି, ନହେଲେ ପିଲାମାନେ ବି ସ୍କୁଲ ଯାଉଥାନ୍ତେ ଏଇ ଟାଇମ୍ରେ। ଆପଣମାନେ ଚିନ୍ତା କରନ୍ତୁ, ଆଉ ବହୁତ ଡିଫିକଲ୍ଟ ଏଇ ଟାଇମ୍ଟା। ଓନ୍ଲି ରାତିରେ ମଜା ଯେ ଘୋଡ଼େଇ ଗାଡ଼େଇକି ଶୋଇ ହେବ, ରାତିରେ ମଜା, କିନ୍ତୁ ଦିନ ସାରା ବହୁତ କଷ୍ଟ। ତ ଛାଡ଼ନ୍ତୁ ସେ କଥା। ତ ଆଜି ସକାଳୁ ମୁଁ ବନେଇବି ହେଉଛି ସିମେଇ ଉପମା। ହଜବେଣ୍ଡ ଅଫିସ୍ ପଳେଇଲେଣି, ତାଙ୍କ ପାଇଁ ମୁଁ ଲଞ୍ଚ ବ୍ରେକଫାଷ୍ଟ ବନେଇକି ସବୁ କାମ ସରିଲାଣି, ଗାଧୋଇ ପାଧେଇ ସାରିଲିଣି, ସବୁ କାମ ସରିଛି। ସେ ଅଫିସ୍ ଗଲା ପରେ ସବୁ କାମ ସରିଲା। ତ ଏବେ ଯାଉଛି ଆମ ସମସ୍ତ ଆମ ତିନି ଜଣ ପାଇଁ ବନେଇବି ସିମେଇ ଉପମା। ଆଉ ଆଜି ଶୀତ ଯେହେତୁ ହେଉଛି, ଭାବିଲି ଅଣ୍ଡା ବି ଅଛି କି ସିଝେଇ ଦେବି। ସିଝେଇକି ଆମେ ତିନି ଜଣ ଖାଇଦେବୁ ସିଝା ଅଣ୍ଡା ଆଉ ହେଉଛି ସିମେଇ ଉପମା। ହେଲ୍ଦି ବ୍ରେକଫାଷ୍ଟ ହେବ ଆଜି ପୁରା। ସିମେଇ ଉପମା ରେସିପି ମେ ବି ବହୁତ ଦିନ ଆଗରୁ ସେୟାର କରିଛି କି କରିନି, ମୋର ଜମା ବି ମନେ ନାହିଁ। ତ ଭାବିଲି ଭଲ, ମୁଁ ଯେମିତି କହିଛି ସବୁବେଳେ ଭେଜିଟେବୁଲ୍ ଆଡ଼୍ କରନ୍ତୁ ପିଲାମାନଙ୍କ ଖାଇବାରେ, ତ ସେଥିପାଇଁ ଭେଜିଟେବୁଲ୍ ପକାଇକି ସିମେଇ ଉପମା କରିବି, ଯେଉଁଗୁଡ଼ା ବହୁତ ଟେଷ୍ଟି ଲାଗିବ। ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ କିଚେନ୍କୁ ଯିବା ଫଟାଫଟ। ମୁଁ ସେଠି କଟାକଟି କରି ରଖିଛି। ଭାବୁଥିଲି ମାନେ ରେସିପି ସେୟାର କରିବି, ପୁଣି ଭାବିଲି କରିଦିଏ, କାହିଁକିନା ଏଇ ଟାଇମ୍ରେ ହିଁ ଖାଇବା ବି ବହୁତ ଭଲ। ତ ଫାଇନାଲି କଟାକଟି ସବୁ କରିଛି। ତ ଡାଇରେକ୍ଟ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ଏବେ ବନେଇବି। ତାପରେ ବହୁତ ସାରା କାମ ଅଛି। ଆଜି ଲଞ୍ଚ ବି ଆପଣମାନଙ୍କ ସହିତ ସେୟାର କରିବି, ମାଛରେ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ ଆଗକୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ବ୍ଲଗ୍ ସବୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଛିଡ଼ା ହେଇ କଥା କହିପାରୁନି ବୋଲି ମୁଁ ବସିଛି, ଷ୍ଟୁଲ୍ ଉପରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି।
ତ ମୁଁ ଏଠି କିଚେନ୍କୁ ଆସିଗଲି ଆଉ ମୁଁ ଯେମିତି କହିଲି ସିମେଇ ଉପମା କରିବି, ତ ସବୁ କଟାକଟି ମୁଁ ସାରି ଦେଇଛି। ଆଉ କ'ଣ କ'ଣ କାଟିଛି, କ'ଣ କ'ଣ ଏଥିରେ ମୁଁ ନେବି, ସେଇଟା ବି ଆପଣମାନଙ୍କ ସହିତ ସବୁ ଡିଟେଲରେ କହିବି। ତ ପ୍ରଥମେ ଟିକେ ତେଲ ନେଇଗଲି, କାହିଁକିନା ମୁଁ ସିମେଇକି ଟିକେ ଭାଜିବି। ଆଉ ବହୁତ ଜଣ, ବହୁତ ଲୋକ ମୁଁ ଦେଖିଛି ସିମେଇ ସବୁ ପରିବା ଭାଜି ସାରିଲା ପରେ ତାପରେ ଭାଜନ୍ତି, ବଟ୍ ମୋତେ ଏଇଟା କମ୍ଫର୍ଟେବୁଲ୍ ଲାଗେ। ପ୍ରଥମେ ଟିକେ ତେଲ ଦେଇକି ଏଠି ଗୋଟେ କପ୍ରୁ ଟିକେ ଅଧିକା ଭଳିଆ ମୁଁ ନେଇଗଲି ସିମେଇ। ନେଇକି ତାକୁ ଟିକେ ବ୍ରାଉନ୍ ହେଲା ଯାଏଁ ମୁଁ ଭାଜି ନେବି। ଆଉ ସେପଟେ ଦେଖିପାରୁଥିବେ ଅଣ୍ଡା ବି ସିଝଉଛି ମୁଁ, କାହିଁକିନା ଯେଉଁଦିନ ବାର ରହୁଛି ସବୁବେଳେ ଅଣ୍ଡା ସିଝେଇକି ଆମେ ସକାଳୁ ଖାଉଛୁ ସମସ୍ତେ, କାହିଁକିନା ଶୀତ ଏତେ ଜୋର ଏଠି। ତ ସେଥିପାଇଁ ଦେଖନ୍ତୁ ଇଏ ବ୍ରାଉନ୍ କଲର୍ ହେଇଗଲା ଟିକେ ଟିକେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଏବେ ଗୋଟେ 2 ଚାମଚ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଏଠି ମୁଁ ଜିରା ସୋରିଷ ଦୁଇଟା ଯାକ ଦେଉଛି। ଆପଣ ଖାଲି ସୋରିଷରେ ବି ଦେଇପାରିବେ, ନହେଲେ ଖାଲି ଜିରାରେ ବି କରିପାରିବେ, ବଟ୍ ସୋରିଷ ଦେଲେ ଟିକେ ଭଲ ଲାଗେ। ତାପରେ ଏଠି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେଲି, ଟିକେ ମିଶାଇଦେଲି ତେଲରେ ଭଲ ଭାବରେ। ତାପରେ ହାଫ୍ ମାନେ ଅଧା ପିଆଜ କାଟିଥିଲି, ପୁରା ଗୋଟେ ନେଇନଥିଲି, ହାଫ୍ ନେଇଥିଲି। ତାକୁ ତେଲରେ ପକାଇକି ଟିକେ ଭାଜିଲି। ତାପରେ ଦେଖିପାରୁଥିବେ ଗାଜର, ବିଟ୍ ଆଉ ଗ୍ରୀନ୍ ମଟର ମୁଁ ନେଇଛି। ଆଉ ଏଇଟା ଫ୍ରୋଜେନ୍ ମଟର ଥିଲା, ବଟ୍ ଟିକେ ଏଇଟା ବି ନା କଞ୍ଚା କଞ୍ଚା ରହିଲେ ବି ଟିକେ ଭଲ ଲାଗିବ ଖାଇବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଗୁଡ଼ା ବି ସବୁ କଞ୍ଚା ଖାଇ ହୁଏ, ତ ଦେଇଦେଲି ସବୁ। ଦେଇସାରିଲା ପରେ ଆଉ ଏଥିରେ ଆପଣମାନେ ଫୁଲକୋବି, ବିନ୍ସ, ଆଳୁ ସବୁ ପକାଇ ପାରିବେ, ବଟ୍ ମୁଁ ଏଇ ତିନିଟା ପକାଇଲି। ତାପରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିଦେଲି ଟିକେ ସିଝିବା ପାଇଁ। 2 ମିନିଟ୍ ପାଇଁ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ, ବାସ୍ ଏତିକି ସିଝିବା ଦରକାର। ତାପରେ ସିମେଇ ପକାଇଦେଲି ମୁଁ ଏଥିରେ, ଦେଖିପାରୁଥିବେ ସିମେଇ ପକାଇକି ଟିକେ ଭାଜିବି, ମାନେ ମିକ୍ସ କରିଦେବି ଭଲ ଭାବରେ ପରିବା ସହିତ। ମିକ୍ସ କରିସାରିଲା ପରେ ପାଣି ଦେବି। ପାଣି ଜମା ବି ମାନେ ଫୁଲ୍ ମାନେ କଭର୍ କରିକି ଦେବେନି, ପୁରା ବୁଡ଼େଇକି ସିମେଇକି ଦେବେନି, ଯେମିତି ଅଳ୍ପ ଅଳ୍ପ ଦେଖାହେଉଥିବ ପାଣିଟା, ଦେଖିପାରୁଥିବେ, ଏମିତି ହିଁ ପାଣି ଦେବେ, ବେଶୀ ଦେବେନି, ନହେଲେ ସେ ପୁରା ମାନେ କ'ଣ ନା ଇଏ ହେଇଯିବ, ଭଲ ଲାଗିବନି, ଚିପଚିପି ହେଇଯିବ ପୁରା। ତାପରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଟିକେ ମିକ୍ସ କରିଦେବି। ତାପରେ ଦେଖିପାରୁଥିବେ ଅଳ୍ପ କିଛି ବାଦାମ ବି ଭାଜିକି ଛଡ଼େଇକି ମୁଁ ଏଠି ରଖିଛି। ଆପଣ ଯଦି ପସନ୍ଦ ନୁହେଁ ତାହେଲେ ବାଦାମ ଦେବେନି, ଏମିତିରେ ହିଁ ଆପଣମାନେ ଖାଇପାରିବେ। ଏବେ କ'ଣ କଲା, ସେ ବାଦାମକୁ ଏଥିରେ ପକାଇଦେଲି। ପକାଇ ଦେଇକି ପୁଣି ତାକୁ କଭର୍ କରିଦେବି ଗୋଟେ ମିନିଟ୍ ପାଇଁ। ସିମେଇଟା ତ ବହୁତ ପତଳା ସିମେଇ ଥିଲା, ତାପରେ ବହୁତ ଜଲ୍ଦି ଏଇଟା ସିଝି ଯାଇଥାଏ। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ ଇଏ ପୁରା ଭଲ ଭାବରେ ପାଣି ସବୁ ସୋକ୍ କରିନେଇଛି। ଏବେ ଟିକେ ମିକ୍ସ କରିଦେବି। ତାପରେ ମୁଁ ଗ୍ୟାସ୍କୁ ପୁରା ଲୋରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବି, ଯେମିତି ସେ ପୁରା ଖିଲା ଖିଲା ହେଇଯିବ। ଯେତିକି ପାଣି ବି ଅଛି, ଯାହା ବି ଅଛି, ସେ ପୁରା ଭଲ ଭାବରେ ଅବଜର୍ଭ କରିନେବ। ତ ଗୋଟେ ମିନିଟ୍ ପୁଣି ଏଠି ମୁଁ ଦେଇଦେବି ଗ୍ୟାସ୍କୁ ଲୋ କରିକି। ତାପରେ ମୁଁ ଗ୍ୟାସ୍ ଅଲରେଡ଼ି ଏଠି ବନ୍ଦ କରିଦେଇଛି। ଦେଖନ୍ତୁ ଜମା ବି ଆଉ ପାଣି ନାହିଁ, ପୁରା ଭଲସେ ଆମର ସିମେଇ ଉପମା ରେଡ଼ି ହେଇଗଲା। ବହୁତ ଜଲ୍ଦି ହେବ ଇଏ, ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ଖାଇବା ପାଇଁ। ଯଦି ଟ୍ରାଏ କରିଛନ୍ତି ତ ବହୁତ ଭଲ କଥା, ଯଦି ନ କରିଛନ୍ତି ତାହେଲେ ଥରେ ଟ୍ରାଏ କରନ୍ତୁ। ତ ଏବେ ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଖାଲି ଏମିତି କଭର୍ ଖୋଲିକି ଛାଡ଼ିଦେବି, ଯେମିତି ପୁରା ରେଡ଼ି ହେଇଯିବ ଭଲସେ। ଦେଖନ୍ତୁ ପୁରା ବଢ଼ିଆ ସେ ଇଏ ରେଡ଼ି ହେଇଯାଇଛି, ଆଉ ପ୍ଲେଟ୍ରେ ଲାଗିବନି, କିଛି କରିବନି, ଗୋଟା ଖିଲା ଖିଲା ହେବ, ପୁରା ଗୋଟା ଗୋଟା ହେବ, ଲାଗିବନି କାହା ସହିତ।
ତ ଫାଇନାଲି ରେଡ଼ି ହେଇଗଲା ଆମର ସିମେଇ ଉପମା। ଦେଖନ୍ତୁ, ତ ତିନି ଜଣଙ୍କ ପାଇଁ ମୁଁ ଏଠି ବାଢ଼ି ଦେଉଛି। ତାପରେ ଅଣ୍ଡା ବି ସେପଟେ ଛଡ଼େଇକି ରଖିଛି, ତାକୁ କଟ୍ କରିକି ବିଟ୍ ଯେଉଁ ବ୍ଲାକ୍ ସଲ୍ଟ ତା ଉପରେ ପକେଇବି। ବାସ୍, ହେଇଗଲା ଆମର ସକାଳୁ ସକାଳୁ। ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି ଯେମିତି କହିଲି, ତ ଆମେ ତିନି ଜଣଙ୍କର ଇଏ। ଆଉ ତାଙ୍କ ପାଇଁ ରୁଟି ଆଉ ଛତୁ ଆଳୁକୁ ଟମାଟୋ ଦେଇକି କରିଦେଇଥିଲି, ସେ ଅଲରେଡ଼ି ନେଇକି ପଳେଇଛନ୍ତି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ସକାଳୁ ସକାଳୁ। ତ ଚାଲନ୍ତୁ, ମୁଁ ନେଇକି ଯାଉଛି। ସେମାନେ ବି ଦୁଇ ଜଣ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇସାରିଲେଣି ଖାଇବା ପାଇଁ। ତ ମୁଁ ସେଠି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ବ୍ଲାକ୍ ସଲ୍ଟ ଅଛି ମାମା, ଦେଲୁ ସେଠି ତ ଗୋଡ଼ ପାଖରେ।
ଅଣ୍ଡା।
ମୋବାଇଲ ବନ୍ଦ କର।
ଥର୍ମୋପ୍ଲାସ୍।
Black salt.
Black salt.
Black salt ମୋର ସଲ୍ଟ କୋଉଟା ମୋର?
ଯୋଉଟା ଖାଉଛୁ ଖା।
ହଁ, ଅଛି।
ଓହୋ, ଥଣ୍ଡା ତ ଏକଦମ।
ତମେ ଉପରେ ବସିବ।
ତୁ ବସୁନୁ।
ନା।
ଅଣ୍ଡା ଆଣିଲୁ। ଲୁଣ ପକେଇଲେ ଭଲ ଲାଗିବ।
ଦିଅ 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 ଦିଅ।
ଅଳ୍ପ ପକେଇବୁ, ବେଶୀ ନୁହଁ। କି ଥଣ୍ଡା! 3 ଡିଗ୍ରୀ କାଲି ରାତିରେ ନା 3 ଡିଗ୍ରୀ ହେଇଯାଇଥିଲା ପୁରା ଥଣ୍ଡା। ଆଉ ସକାଳୁ 5 ଡିଗ୍ରୀ ଥିଲା କାଲି ବି। ଏବେ ଚାଲିବ ଏଇ ଶୀତ, ଏମିତି କଣ୍ଟିନ୍ୟୁ କରିବ। ମତେ ତ ଲାଗିଲା ମୁଁ ଆଉ ବଞ୍ଚିବିନି କାଲି ଯେମିତି ହେଲା ଥଣ୍ଡାରେ। ମାନେ ଏଇ ଡବଲ ଲେୟାର ବ୍ଲାଙ୍କେଟ ଘୋଡ଼େଇକି ବି ଏତେ ଶୀତ। ଦିନରେ ବେଶୀ ଶୀତ ଲାଗୁଛି, ରାତିରେ ତ ହଁ ଶୋଇ ହଉଛି ଆରାମସେ, ଦିନରେ କାହିଁ ବେଶୀ ଥଣ୍ଡା ଲାଗୁଛି।
ଜଲ୍ଦି।
ରାତିରେ ବହୁତ ସମୟ ଚାର୍ଜ ଅଛି।
ଖାଇ କବେ।
ରାତିରେ ବହୁତ ସମୟ ଆମେ ତା ଦେହରେ ଥାଏ ନା।
ଫ୍ୟାନ୍ ବନ୍ଦ କର। ଏ ଚାମଚ କେମିତି ଲାଗୁଛି ବୁବୁ ଉପମା? ବଢିଆ ହେଇଛି।
ଦାଦା ଖାଇସାରିଲେଣି।
ଖରା ଆସିଛି ବାହାରେ, କିନ୍ତୁ ପ୍ରବଳ ଥଣ୍ଡା। ଏ ଖରା କିଛି ବି କାମ ନୁହଁ। ଏବେ 12 ଡିଗ୍ରୀ ଅଛି।
ଛାତରେ ଯିବ ନା?
ଏ ମ୍ୟାକ୍ସିମମ୍ 3ଟା ପର୍ଯ୍ୟନ୍ତ 12 13 ରହିବ, ତାପରେ ପୁଣି 4ଟା ବେଳକୁ ପୁଣି ଡାଉନ୍ ହେଉଛି। ଜାମ୍ମୁ କାଶ୍ମୀରରେ ତ ମାଇନସ୍ ଚାଲିଛି, -6 ପଏଣ୍ଟ କେତେ ଥିଲା କାଲି। ଆଜି ସକାଳ ନ୍ୟୁଜ୍ରେ ଦେଖାଉଥିଲା, ମୁଁ ଦେଖିଛି। ଓଡ଼ିଶାରେ କେଡ଼େ ସୁନ୍ଦର ପାଗ।
ମାମା।
ଥଣ୍ଡା ଜମା ନାହିଁ, ଫ୍ୟାନ୍ ଦେଇକି ଶୋଉଛନ୍ତି।
ଆସିଗଲି କିଚେନକୁ, ତ ମାଛ ଭଜିବା ଷ୍ଟାର୍ଟ କରିଦେଲିଣି। ବହୁତ ଲେଟ୍ ହେଇଗଲାଣି, କାରଣ ଭିଡ଼ିଓ ବି ଏଡ଼ିଟିଂ କରି ଗୋଟେ ପୋଷ୍ଟ କଲି ସେଇ ଟାଇମ୍ ଭିତରେ। ଯାହା ବି ହଉ, ଗୋଟେ ହେଲାଣି, ହେଇଯିବ ଟାଇମ୍ ଆରାମସେ, କାହିଁକିନା ଦୁଇପଟେ ଲଗେଇ ଦେଇଛି ଗ୍ୟାସ୍। ଆଉ ଭାତ ବସେଇବି ଏପଟେ, ମାଛ ଭଜା ସରିଲା ପାଖରୁ ଗୋଟେ ସାଇଡ଼୍ ରୋଷେଇ କରିବି, ଗୋଟେ ସାଇଡ଼୍ ଭାତ ବସେଇବି। ତ ଦେଖନ୍ତୁ, ସାଇଡ଼୍ରେ ମାଛ ଏପଟେ ଭଜୁଛି, ଏପଟେ ମାଛ ମୁଣ୍ଡ ବି ଭାଜୁଛି, କାହିଁକିନା ଆଜି ମାଛ ମୁଣ୍ଡ ଛେଞ୍ଚଡ଼ା କରିବି ବନ୍ଧାକୋବି ଦେଇକି। ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ଅଳ୍ପ ଏଇ ତ ମାମାଲି ଖାଇବେନି, ଓନ୍ଲି ହଜବେଣ୍ଡଙ୍କର ମୋ ପାଇଁ କରିବି। ଦୁଇଟା ମୁଣ୍ଡରେ ଆମର ହେଇଯିବ, ଲାଞ୍ଜ ଅଛି ଗୋଟେ, ବାସ୍। ଆଉ ଏତିକି ରୋଷେଇ କରିଦେବି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ। ତ ଦେଖନ୍ତୁ, ମାଛ ଏଠି ମୁଁ ଭାଜି ସାରିଲିଣି ଆଉ ମୁଣ୍ଡଟା ସେପଟେ ଟିକେ ଭାଜୁଛି। ତ ଏପଟେ ମୁଁ ଛେଞ୍ଚଡ଼ା କରିବି, ବନ୍ଧାକୋବି ଦେଇକି ମାଛ ମୁଣ୍ଡ ଛେଞ୍ଚଡ଼ା କରିବି। ବୁବୁ ଖାଏନି, ମାମାଲି ବି ଏତେ ଭଲ ପାଏନି, ତ ଆମ ଦୁଇ ଜଣ ପାଇଁ ଦୁଇଟା ମୁଣ୍ଡ, ଗୋଟେ ଲାଞ୍ଜ, ଗୋଟେ ମାଛ ପିସ୍ ପକାଇଦେବି, ବାସ୍ ସେତିକି ସଫିସିଏଣ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ତେଲ ଯେଉଁ ତେଲ ଥିଲା ସେଇ ତେଲରେ ହିଁ ମୁଁ କରୁଛି, ମାନେ ଯେଉଁ ବନ୍ଧାକୋବି ଘାଣ୍ଟ କରିବି, କାହିଁକିନା ଅଧିକା ତେଲ ମୁଁ ଜମା ଦିଏନି। ତ ସେଥିରେ ପିଆଜ ଦେଇଥିଲି, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି 2 ଚାମଚ ଦେଇକି ତାକୁ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ମୁଁ ଆକ୍ଚୁଆଲି ତେଲରେ ପକାଇବା କଥା, ମୁଁ ସେଇଟା ଭୁଲିଗଲି, କାହିଁକିନା ପିଆଜ ଅଲରେଡ଼ି ଫ୍ରାଏ ହେଇଯାଉଥିଲା। ତ ଭାବିଲି ମସଲାଟା ପକାଇକି ତାପରେ ପକାଇବି କହିକି ସେଥିପାଇଁ। ତାପରେ ହଳଦୀ ଲଙ୍କା ଗୋଟେ ଦେଇଦେଲି। ମସଲାକୁ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ଏଠି କଷିଦେବି, ଯେମିତି କଞ୍ଚା ସ୍ମେଲ୍ ପଳେଇବ। ଆପଣମାନେ ଯେତେବେଳେ ବି ମସଲା କଷନ୍ତୁ, ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ କଷିବେ। ଯେଉଁମାନେ ନୂଆ ରୋଷେଇ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ନହେଲେ କିଛି କଥା ନାହିଁ। ସ୍ମେଲ୍ କରିବ ମସଲାଟା, ଭଲ ଲାଗିବନି। ଯେତେ ଭଲରେ ମନ ଦେଇ କରନ୍ତୁ, ଯଦି ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି ନା, ତରକାରୀ ଜମା ଭଲ ଲାଗିବନି। ତ ମସଲାରୁ କଞ୍ଚା ସ୍ମେଲ୍ ଗଲା ପରେ ଏଠି ମୁଁ ଟମାଟୋ କାଟି ଦେଇଥିଲି ତିନିଟା, ତା ଦେହରୁ ହାଫ୍ ହାଫ୍, ଏଥିରେ ହାଫ୍ ଦେବି ଆଉ ହାଫ୍ ଦେବି ଯେଉଁ ମାଛ ମସଲା କରିବି ସେଥିରେ ଦେବି। ତ ଟମାଟୋ ଦେଇ ସାରିଲା ପରେ ଟିକେ ଲୁଣ ଦେଲି, କାରଣ ଶୀତ ଦିନ ଏବେ ଯେଉଁ ଟମାଟୋ ନା ଜମା ପାଚୁନି, କଞ୍ଚା କଞ୍ଚା ରହୁଛି, ସିଝିବା ପାଇଁ ବି ଟାଇମ୍ ନେଉଛି ଅଧିକା। ଆଉ ତ ଟିକେ ଲୁଣ ଦେଇ ଦେଇକି ତାକୁ କଭର୍ କରିଦେବି। ଆଉ ସେପଟେ ମାଛ ମସଲା ପାଇଁ ବି ମୁଁ ଦେଖନ୍ତୁ ପିଆଜ ଫିଆଜ ସବୁ ଫ୍ରାଏ କରୁଛି, ଏକା ସାଙ୍ଗରେ ଦୁଇପଟେ କରିଦେବି, ହେଇଯିବ। ତାପରେ ଏପଟେ ଦେଖନ୍ତୁ, ଇଏ ହେଇଗଲା, ମସଲା କଷା ହେଇଗଲା, ମାନେ ଘାଣ୍ଟ ପାଇଁ। ତାପରେ ଏଠି ଗୋଟେ ଚାମଚ ଦେଇଦେଲି ଖଡ଼ଗପୁର ମସଲା, ଦେଇକି ମିକ୍ସ କରିଦେଲି। ତାପରେ ଟିକେ ପାଣି ଦେଇଦେବି। ଦେଇସାରିଲା ପରେ ମାଛ ମୁଣ୍ଡ ଦେଖିପାରୁଥିବେ, ଦୁଇଟା ମାଛ ମୁଣ୍ଡ, ଗୋଟେ ମାଛ ପିସ୍ ଆଉ ଲାଞ୍ଜଟେ, ତାକୁ ମୁଁ ଭାଙ୍ଗି ଦେଇଥିଲି। ଭାଙ୍ଗିକି ହିଁ ପକେଇବେ, ଯେଉଁଟାକି ତାର ଯେଉଁ ମାଛର ଯେଉଁ ବାସ୍ନାଟା ବା ମାଛର ଯେଉଁ ସ୍ୱାଦଟା ବନ୍ଧାକୋବିରେ ଭଲସେ ଆସିବ। ପ୍ରଥମେ ଏଠି ମୁଁ ମାଛ ପକେଇଦେଲି, ପକେଇକି ତାକୁ ଟିକେ ମିକ୍ସ କରିଦେଲି। ତାପରେ ଦେଖନ୍ତୁ, ଆଳୁ ଆଉ ବନ୍ଧାକୋବି ମୁଁ କାଟିକି ରଖିଦେଇଥିଲି।
ଆପଣ ଚାହିଁଲେ ନା ପ୍ରଥମେ ବନ୍ଧାକୋବି ଆଳୁକୁ ସିଝେଇ ବି ପାରିବେ, କିନ୍ତୁ ଏମିତି କଲେ ନା ପୁରା ମାଛର ବାସ୍ନାଟା ବନ୍ଧାକୋବି ସହିତ ଆସିଯିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତାପରେ ଏପଟେ ଲୁଣ ଦେଇଦେଲି ଆଉ ହଳଦୀ ଫଳଦୀ ସବୁ ଲଙ୍କାଗୁଣ୍ଡ ସବୁ ଅଲରେଡ଼ି ମୁଁ ଦେଇଦେଇଛି, ତ ସେଥିପାଇଁ ଆଉ କିଛି ଦେଉନି। ବାକି ସେପଟେ ମସଲା କଷୁଥିଲେ ଲାଗିଯିବ ବୋଲିକା ସେପଟେ ବି ଟମାଟୋ ଫମାଟୋ ଦେଇଦେଲି। ଆଉ ତାପରେ ଏକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ବନ୍ଧାକୋବିରେ ତ ପାଣି ରିଲିଜ୍ ହେବ, ତ ଟିକେ ସମୟ ପରେ ତାକୁ କଭର କରିଦେଲା ମାନେ ପାଣି ବାହାରିବ, ରିଲିଜ୍ ହେବ। ତାପରେ ସେ ପୁରା ଡ୍ରାଏ ହେଲା ଯାଏଁ ଆମେ ତାକୁ କଷିବା ବାସ୍। ତାପରେ ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ ରେଡ଼ି ହେଇଯିବ। ଏ ଦେଖନ୍ତୁ, ଟିକେ ପାଣି ବାହାରିଛି। ତାପରେ ଏବେ ତାକୁ ପୁରା ଡ୍ରାଏ ହେଲା ଯାଏଁ କଷିବା ଭଲ ଭାବରେ, ମିଡ଼ିୟମ୍ କରିକି ଗ୍ୟାସ୍କୁ। ତାପରେ ଆମର ଇଏ ମାଛ ମୁଣ୍ଡ ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ସେପଟେ ମୋର ମାଛ ତରକାରୀ ହେଇସାରିଲାଣି ଅଲରେଡ଼ି। ହେଇସାରିଲା ପରେ ମୁଁ ପ୍ରେସର କୁକର୍ରେ ଭାତ ବସେଇଛି, ଡାଲି ବି ବସେଇଥିଲି। ତ ଡାଲି ଉଜାଡ଼ିକି ସେଇ ପ୍ରେସର କୁକର୍ରେ ଭାତ ଅଲରେଡ଼ି ବସେଇଦେଲି। ତାପରେ ଇଏ ଦେଖନ୍ତୁ, ଇଏ ଘାଣ୍ଟ ମୋର ରେଡ଼ି ହେଇଯାଇଛି। ହଁ, କଲର୍ ବେଶୀ ଭଲ ହେଇନି, ଲାଲ ଲାଲ ହେଇନି, ବାକି ଘାଣ୍ଟ ବହୁତ ବଢ଼ିଆ ହେଇଥିଲା, ହଜବେଣ୍ଡକୁ ବି ଭଲ ଲାଗିଲା। ତ ଶୀତ ଦିନରେ ହିଁ ଏମିତି ଘାଣ୍ଟ ଫାଣ୍ଟ ଖାଇଲେ ମୋତେ ଭଲ ଲାଗେ। ମୋତେ ଶୀତ ଦିନରେ ହିଁ ଟିକେ ଟେଷ୍ଟି ଟେଷ୍ଟି ଖାଇବା ଭଲ ଲାଗେ। ତାପରେ ଏଇ ଯେଉଁ ଡାଲି ଥିଲା ତାକୁ ଟିକେ ଗରମ କରିଦେଲି। ଆଉ କାଲିର ବି ଟିକେ ଥିଲା, ଆଜି ବି ଟିକେ କରିଦେଲି, କାହିଁକିନା ବିନା ଡାଲିରେ ଆମର ଭାତ କେହି ଖାଇବେନି। ତାପରେ ଏପଟେ ଦେଖନ୍ତୁ, ମାଛ ମସଲା ବି ରେଡ଼ି ହେଇଯାଇଛି। ତ ସବୁ ରେଡ଼ି ହେଇଗଲା ଆମର। ତାପରେ ଏବେ ମୁଁ ବଢ଼ାବଢ଼ି କରିକି ନେଇକି ଯାଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ବାଢ଼ିକି ନେଇ ଆସିଛି, ବୁବୁର ସେପଟେ ଦେଇଦେଇଛି। ସେ ଘାଣ୍ଟ ଖାଇବନି, କାହିଁକିନା ସେ କଣ୍ଟା ଫଣ୍ଟା ବେଶୀ ଖାଏନି, ତ ସେଥିପାଇଁ ଘାଣ୍ଟ ସେ ପସନ୍ଦ କରେନି। ବାକି ମାମାଲୁର ମୋର ଭାତ, ଡାଲି, ମାଛ ଘାଣ୍ଟ ଆଉ ମାଛ ତରକାରୀ, ଲଙ୍କା ଆଉ ପିଆଜ, ବାସ୍ ଏତିକି। ତ ଆଜିର ଆମର ଲଞ୍ଚ ହେଇଗଲା ଏତିକି। ତ ପରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଦଶା ବ୍ରତ ମୁଁ ଘରେ କେମିତି ତିଆରି କରେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ମାନେ ଆଜି ଶନିବାର। ଆଉ କାଲି ବ୍ଲଗ୍ଟା ସେ ଖାଇସାରିଲା ପରେ ମୁଁ ଆଉ କିଛି ବି ବ୍ଲଗ୍ ସୁଟ୍ କରିନି, କାହିଁକିନା ଶୀତ ବହୁତ ଜୋର ହେଉଛି। ଆଉ ମୁଁ ଆଜି ଏଥିପାଇଁ ଯେ ସୁଟ୍ କଲି ଯେ ଗାଧେଇ ପାଧେଇକି ଆସି ଫ୍ରେଶ୍ ଅଛି ପୁରା, ଯେ ଆପଣମାନଙ୍କୁ ମୁଁ କହିଥିଲି ଯେ ସୁଦଶା ବ୍ରତଟା ମୁଁ ଘରେ ତିଆରି କରେ। ଆଉ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ, ଦିଦି କେମିତି ତିଆରି କରନ୍ତି, ଆମକୁ ଟିକେ କହିବେ। ତାପରେ ସୁଦଶା ବ୍ରତ ତ ଆସିଲାଣି, ଏଇ ନେକ୍ସଟ ଗୁରୁବାର ଆସୁଛି। ତ ଭାବିଲି ଆଜି ମୁଁ ଫାଇନାଲି ସେୟାର କରିଦିଏ। କାଲି ବି ଭାବିଥିଲେ ମୁଁ କରିଦେଇଥାନ୍ତି, ବଟ୍ ଆଇଁଷ ଫାଇଁଷ ଖାଇଥିଲି। ତାପରେ ହେଉଛି ସେଇ ଆଇଁଷ ପିନ୍ଧିକି ଡ୍ରେସ୍ରେ ବ୍ରତ ତିଆରି କରିବେନି ବା ଅଧୁଆ ଲୁଗାରେ ବି କେବେ ତିଆରି କରିବେନି। ଯେତେବେଳେ ତିଆରି କରିବେ, ଧୁଆ ପିନ୍ଧିକି ହିଁ ତିଆରି କରିବେ ସେ ବ୍ରତଟା। ତ ଭାବିଲି ଆଜି ସୁଟ୍ କରିଦିଏ, ଆଜିର ବ୍ଲଗ୍ରେ ସେଇଟା ହିଁ ମୁଁ ତା ସହିତ ଯୋଡ଼ିକି ଆପଣମାନଙ୍କୁ ସେୟାର କରିଦେବି। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ତ ଫାଇନାଲି ମୁଁ ଆଜି ବନଉଛି। ଆଉ ସେଇଟା ଜଣଙ୍କର ହେଲ୍ପରେ କରିବାକୁ ପଡ଼ିବ, ତ ମୁଁ ବୁବୁ ହେଲ୍ପ ନେଇ କରୁଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ଆକ୍ଚୁଆଲି ମୋ ବୋଉ ମୋତେ ଶିଖେଇଥିଲା, ମୋତେ ଆଉ କେହି ଶିଖେଇ ନାହାନ୍ତି। ମୋ ବୋଉଠୁ ଶିଖିକି ହିଁ ମୁଁ କରୁଛି। ନା ମୁଁ ପ୍ରଫେସନାଲ୍ ନା କ'ଣ, କିନ୍ତୁ ସେମିତି ତିଆରି କରିକି ପୂଜା ହୁଏ ମୁଁ ଦେଖିଛି। ଆମ ସାଇଡ଼୍ରେ ସମସ୍ତେ ହିଁ ଘରେ ତିଆରି କରନ୍ତି ବ୍ରତକୁ, କିଣିକି ଆଣନ୍ତିନି। ତ ସେଥିପାଇଁ ମୁଁ ବି ଆଜି ତିଆରି କରୁଛି। ମୁଁ ସବୁବେଳେ ତିଆରି କରିକି ପୂଜା କରେ, କେବେ ଦେଖେଇ ନାହିଁ। କିନ୍ତୁ ଲାଷ୍ଟ ଟାଇମ୍ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲି, ସେଦିନ ମୁଁ କିଣିକି ନେଇ ଆସିଥିଲି। ନହେଲେ ମୋତେ ଘରେ ତିଆରି କରିଥିବା ବ୍ରତ ସେଇଟା ହିଁ ପୂଜା କରି ପିନ୍ଧିଲେ ମୁଁ ବେଶୀ ସାଟିସ୍ଫାକ୍ସନ୍ ମିଳେ ମୋତେ। ତ ଚାଲନ୍ତୁ, ମୁଁ କେମିତି ତିଆରି କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇ ଧଳା ସୂତା ଏଇଟା ଆମ ଓଡ଼ିଶାରେ ସବୁ ଦୋକାନରେ ମିଳିଯିବ, ଯେଉଁଠି ବି ଆପଣ କିଣିବାକୁ ଚାହିଁବେ। ଆଉ ଏଇଟା ମୁଁ ଓଡ଼ିଶାରୁ ହିଁ ଆଣିଥିଲି। ଦେଖନ୍ତୁ, ଏଇ ସୂତାଟା ଲମ୍ବା ସୂତା। ଏଇଟା ଏଠିକା ସୂତା ମିଳେ ଯେ, କିନ୍ତୁ ସେଟା ଟିକେ ମୋଟା ହୁଏ, ଯେଉଁଟାକି ବ୍ରତ ବହୁତ ମୋଟା ହେଇଯାଏ। ବଟ୍ ମୁଁ ସେଥିପାଇଁ ଦୁଇଟା ସୂତା ଓଡ଼ିଶାରୁ ଧରିକି ଆସିଥିଲି କେବଳ ଏଇ ବ୍ରତ ତିଆରି କରିବା ପାଇଁ। ତ କେମିତି କରୁଛି ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ନେଲୁ ଗୁଞ୍ଜା, ସିଆଡ଼େ ଗୁଞ୍ଜା, ଆହୁରି ଯା, ବଡ଼ ହବ ନା ଟିକେ ଏଇଟା। ଉଠିଯା, ହଁ ଉଠିଯା। ସେତିକି, ବେଶୀ ନୁହଁ। ଦେଖିପାରୁଥିବେ ଆପଣମାନେ, ଏତିକି ବଡ଼ଟା ନେଇଛି, କାହିଁକିନା ଏଇଟା ଡବଲ। ଏ ଦେଖନ୍ତୁ, ଏଇଟା ଟିକେ ବଡ଼, ଘୁଞ୍ଚି ଆସିଲୁ ଟିକେ। ଏ ଦେଖନ୍ତୁ, ଟିକେ ବଡ଼ ନେବେ, ଯା ଯାଉନୁ। ଏଇଟା ଟିକେ ବଡ଼ ନେବେ, କାହିଁକିନା ଏଇଟା ଡବଲ ହବ, ତ ସେଥିପାଇଁ। ତ ଏଇଟା ଟିକେ ବଡ଼ ନେଇକି ମୁଁ ଏଇଟା 5 ରାଉଣ୍ଡ ନେଉଛି। ଇଏ ହେଇଗଲା 2, ଆଉ ଥରେ ନେଲୁ। ଏ ଦେଖନ୍ତୁ, ଏଇଟା ଡବଲ ନେଇଗଲି ମୁଁ 2 ଥର, ତ 4 ଫୋଲ୍ଡ ହେଇଗଲା। 4 ଥର ଏଇ ନେଇଛି। ଆଉ ଏଇଟା ଥରେ ବୁବୁନେ। ଦେଖନ୍ତୁ, ଏମିତି ଏମିତି କରିକି 5 ଥର ମୁଁ ନେଲି, ହେଇଗଲା 5 ଥର। କାଟିଦେ ସେଇଠୁ। ଇଏ 5 ରାଉଣ୍ଡ ହେଇଗଲା। ତ ଏବେ ଆମେ ତାକୁ ହାତ ସାହାଯ୍ୟରେ ବଳିବା, ଏମିତି କରିକି ବଳିବା। ମୁଁ ଏପଟ ସାଇଡ଼କି ବଳିବି, ତୁ ସେପଟକୁ କର।
ସେମିତି ବଳି ଚାଲୁ, ଏକ ସାଥେ ହେଇଯିବ।
ହଉ, ନହେଲେ ଗୋଟେ ସାଇଡ଼ରୁ ଜଣେ ବି ଏମିତି ବଳିଦେବେ, ସେ ହେଇଯିବ। ଏଇଟା ନିହାତି ଦରକାର, ନହେଲେ ନା ଇଏ ଟାଇଟ୍ କରି ଧ, ନହେଲେ ନା ଇଏ ରହିବନି, ଖୋଲିଯିବ ବ୍ରତ। ତାକୁ ପୁରା ଏମିତି ବଳିବେ, ଢିଲା ଜମା କରିବେନି, ଏମିତି ଟାଇଟ୍ କରିକି ତାକୁ ସେପଟୁ ଯିଏ ଧରିଥିବେ ଏପଟ ସାଇଡ଼୍ କି, ଆଉ ଏପଟୁ ଯିଏ ଧରିଥିବେ ଏପଟ ସାଇଡ଼୍ କି, ତାକୁ ବଳିଦେବେ ପୁରା ଭଲସେ। ବହୁତ ଇଜି ଇଏ, ବାସ୍ ଜଣଙ୍କର ହେଲ୍ପ ଦରକାର। ଘରେ କାହାର ବି ହେଲ୍ପ ନେଇକି ଆପଣମାନେ ତିଆରି କରିପାରିବେ। ଆମ ଆଡ଼େ ତ ସବୁ ଦୋକାନ ମାନଙ୍କରେ ମିଳେ, ବଟ୍ ଏଠି ମିଳେନି। ତାପରେ ମୁଁ ବୋଉଠୁ ଶିଖିଥିଲି, ଯେହେତୁ ମୋର କାମରେ ଆସୁଛି। ଧର ଧର, ଟାଣିକି ଧର। ଏମିତି କରିକି ଟିକେ ତାକୁ କରିଦେବେ, ଯେଉଁଟାକି ସେ ପୁରା ଷ୍ଟ୍ରେଟ୍ ରହିବ।
ଦେଖନ୍ତୁ, ତାକୁ ଏମିତି କରିକି ପୁରା ଏମିତି କରିଦେବେ। ଭୁଜିଆ ଦେ, ଛାଡ଼ ଦେ, ମୁଣ୍ଡଟା ଦେ। ତାପରେ ଏଠି ଦି ମୁଣ୍ଡକୁ ଜଏଣ୍ଟ କରିଦେବେ। ଜଏଣ୍ଟ କରିକି ପୁଣି ବଳି ଦେବେ। କୋଉ ପଟୁ କରୁଛୁ ତୁ?
ଆରେ, ମୁଁ ଏପଟୁ କରେ, ତ ସେପଟୁ କର।
ହଉ, ଠିକ ଅଛି। ତ ତାପରେ ପୁଣି ଏମିତି ବଳି ଦେବେ। ବାସ୍, ଇଏ ହେଇଗଲା ବ୍ରତ। ବହୁତ ଇଜି ଇଏ, ବହୁତ ଇଜି, କିଛି ଡିଫିକଲ୍ଟ ନୁହେଁ। ବହୁତ ଜଣ ମୋତେ କହିଥିଲେ, ତାପରେ ତ ସେଥିପାଇଁ ମୁଁ ସେୟାର କରିଦେଲି। ଏ ଦେଖନ୍ତୁ, ଏ ଦେଖନ୍ତୁ, ବ୍ରତ ହେଇଗଲା। ବାସ୍, ଆଉ ପୂଜା କଲା ବେଳେ ଗଣ୍ଠି ପଡ଼ିବ। ବାସ୍, 10ଟା ଗଣ୍ଠି ପକେଇକି ପୂଜା କରିବେ। 10 ଖିଅ ସୂତାରେ ତ ବାନ୍ଧିବା କଥା। 10 ଖିଅ ସୂତା ହେଇଗଲା, ମାନେ 5 ଥର ମୁଁ ନେଲି ଏମିତି ରାଉଣ୍ଡ, ମାନେ ରାଉଣ୍ଡ 5 ରାଉଣ୍ଡ ନେଲି। ତାପରେ ତାକୁ ଫୋଲ୍ଡ କରିଦେଲି। କେତେ 10 ହେଇଗଲା 10ରେ। ତାପରେ ତାକୁ ଏମିତି ବଳି ଦେବେ। ବଳି ଦେଇକି ତାପରେ ପୂଜା କଲାବେଳେ 10ଟା ଗଣ୍ଠି ପକେଇବେ, ବାସ୍ ହେଇଗଲା। ହଁ, ୟାକୁ ପୂଜା କରିବା ପୂର୍ବରୁ ହଳଦୀ ଆଉ ସିନ୍ଦୁର ପାଣିରେ ଟିକେ, ହଳଦୀ ପାଣିରେ ଧୋଇକି ତାକୁ ଟିକେ ଶୁଖେଇ ଦେବେ। ଶୁଖି ଆମେ ଧର ଗୁରୁବାର ସୁଦଶା ବ୍ରତ ପଡ଼ୁଛି, ବୁଧବାର ଦିନ ସନ୍ଧ୍ୟାବେଳକୁ ତାକୁ ଟିକେ ହଳଦୀ ପାଣିରେ ଧୋଇଦେବେ। ଧୋଇକି ଟିକେ ଶୁଖେଇ ଦେବେ। ଶୁଖିଗଲା ପରେ ପୁଣି ନେକ୍ସଟ ଡେ ପୂଜା କଲା ପୂର୍ବରୁ ସିନ୍ଦୁର ହଳଦୀ ଲଗେଇକି ତାକୁ ପୂଜା କରିବେ। ବାସ୍, ଏମିତି ହିଁ ମୁଁ କରେ। ଦେଖନ୍ତୁ, ବ୍ରତ ହେଇଗଲା। ମୁଁ ଯେଉଁ କିଣିକି ଆଣିଛି ବ୍ରତ, ସେମ୍ ଏଇ ବ୍ରତ। ସେ ଖାଲି ଗୋଡ଼ା ହେଇକି ଏମିତି ଫୋଲ୍ଡ ହେଇକି ଅଛି, ବାକି ଆଉ କିଛି ନୁହେଁ। କିନ୍ତୁ ଇଏ ବି ପରଫେକ୍ଟ ବ୍ରତ। ମୁଁ ଯେଉଁ ବାନ୍ଧିଛି ହାତରେ ବ୍ରତ ବି ସେମ୍ ଏଇ ବ୍ରତ ହିଁ ତିଆରି କରି କରିଛି। ତ ଏଇ ହେଇଗଲା। ତ ଆପଣମାନେ କହିବେ ଏଇଟା ଠିକ୍ କି କ'ଣ। ମୋତେ ଲାଗୁଛି ଠିକ୍, ଆଉ ମୁଁ ଏମିତି ହିଁ କରେ। ତ ଚାଲନ୍ତୁ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ମାମାଲି ଏଠି ଶୋଇଛି, ଉଠିନି। ତ ଠିକ୍ ଅଛି।